ଷଷ୍ଠ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା କାର୍ଯ୍ୟଫର୍ଦ୍ଦ 9, ବିଷୟ କିଏ ଭାସେ କିଏ ବୁଡ଼େ। କିଏ ଲେଖିଛନ୍ତି? ଲେଖକ ଡକ୍ଟର କୁଳମଣି ସାମଲ। ଆଚ୍ଛା ପିଲାମାନେ, ଶିକ୍ଷଣ କାର୍ଯ୍ୟ 1 ଦେଖିବା। ଶିକ୍ଷଣ କାର୍ଯ୍ୟ 1, ପଠିତ ପ୍ରବନ୍ଧ ଆଧାରରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କ, ମୁନା କାହା ସହିତ ନାଟକ ଦେଖିବାକୁ ଯାଇଥିଲା? ଏଠି କ'ଣ ଲେଖିବା ପିଲେ? ହଁ, ଠିକ୍ କହିଲ, ଅଜାଙ୍କ ସହିତ ନାଟକ ଦେଖିବାକୁ ଯାଇଥିଲା। ଲେଖିବା, ମୁନା ଅଜାଙ୍କ ସହିତ ନାଟକ ଦେଖିବାକୁ ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରଶ୍ନ ଖ, ନାଟକ ଦେଖି ସାରିବା ପରେ ଲୋକମାନେ କ'ଣ କୁହାକୁହି ହେଉଥିଲେ? ଆଚ୍ଛା, କ'ଣ ଲେଖିବା ଏଠି ଦେଖ। ଆହା, କଥାଟି ଓଲଟା ହୋଇଗଲା, ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ଏହିପରି ଲୋକମାନେ କୁହାକୁହି ହେଉଥିଲେ। ଆଚ୍ଛା, ନେକ୍ସଟ ଦେଖିବା ପ୍ରଶ୍ନ ଗ। ପ୍ରଶ୍ନ ଗ, ଅଜା କାହା ବିଷୟରେ ନାତିକୁ କହିଥିଲେ? ଲେଖିବା ଆମେ, ଅଜା ଆର୍କମେଡ଼ିସ୍ଙ୍କ ବିଷୟରେ ନାତିକୁ କହିଥିଲେ। ନେକ୍ସଟ ଦେଖିବା ପ୍ରଶ୍ନ ଘ, ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ କ'ଣ? ଲେଖିବା ଆମେ, ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ନେକ୍ସଟ ଯିବା ପ୍ରଶ୍ନ ୱ, ରୋମୀୟ ସୈନ୍ୟମାନେ କାହିଁକି ଅନୁତାପ କରିଥିଲେ? କାହିଁକି ଅନୁତାପ କରିଥିଲେ? ସେମାନେ ଆର୍କମେଡ଼ିସ୍ଙ୍କୁ ହତ୍ୟା କରିଥିଲେ, ସେ ଆର୍କମେଡ଼ିସ୍ ବୋଲି ସେମାନେ ଜାଣିନଥିଲେ। ଆଚ୍ଛା, କ'ଣ ଲେଖିବା? ରୋମୀୟ ସୈନ୍ୟମାନେ ଚିହ୍ନି ନପାରି ଆର୍କମେଡ଼ିସ୍ଙ୍କ ଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କୁ ହତ୍ୟା କରିଥିବାରୁ ଅନୁତାପ କରିଥିଲେ। ଆଚ୍ଛା, ଲେଖିଦେଲ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମର ଶିକ୍ଷଣ କାର୍ଯ୍ୟ 1 ସରିଯାଇଛି। ଯିବା ଆମେ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2, ଉପଯୁକ୍ତ ବିରାମ ଚିହ୍ନ ସହ ଅନୁଚ୍ଛେଦଟିକୁ ପଢ଼ିବା। ଆମେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଅନୁଚ୍ଛେଦଟିକୁ ପଢ଼ିବା, ଠିକ୍ ଭାବରେ ଆମେ ପଢ଼ିବା। ଠିକ୍ ଅଛି, ଦେଖିବା କେମିତି ପଢ଼ିବା ଆମେ। ସମାଜରେ ଗୁରୁଙ୍କ ସ୍ଥାନ ଉଚ୍ଚରେ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ସତ୍ୟ ପ୍ରତି ସମର୍ପଣ ଜ୍ଞାନ ଦାନରେ ନିଷ୍ଠା ଯୋଗୁଁ ଶିଷ୍ୟମାନଙ୍କର ଜ୍ଞାନ ପିପାସା ବୃଦ୍ଧି ପାଏ। ଏଠି କମା ଦିଆଯାଇଛି, କମା ପାଖରେ ଆମେ ରହିବା। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳମନ୍ତ୍ର ତେଜସ୍ୱିନା ବଧିତାମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ଉଭୟ ଗୁରୁ ଶିଷ୍ୟ ବିଦ୍ୟାପରାୟଣ ହେବେ। ସେମାନଙ୍କ ବିଦ୍ୟା ସେବାପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ, ଅଭିଭାବକ ଜଡ଼ିତ ହେବେ। ଆଚ୍ଛା, ଅନୁଚ୍ଛେଦଟି ବଢ଼ିଆ ଥିଲା ପିଲାମାନେ, ଆଉ ଥରେ ପୁଣି ପଢ଼ି ଦେଉଛି, ଦେଖିନିଅ। ସମାଜରେ ଗୁରୁଙ୍କର ସ୍ଥାନ ଉଚ୍ଚରେ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ସତ୍ୟ ପ୍ରତି ସମର୍ପଣ ଜ୍ଞାନ ଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଏ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କର ମୂଳମନ୍ତ୍ର ତେଜସ୍ୱିନା ବଧିତାମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ଉଭୟ ଗୁରୁ ଶିଷ୍ୟ ବିଦ୍ୟାପରାୟଣ ହେବେ।
ସେମାନଙ୍କର ବିଦ୍ୟା ସେବାପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2 ଆମର ସରିଗଲା। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 3। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଶିକ୍ଷଣ କାର୍ଯ୍ୟ 3କୁ ଯିବା ପୂର୍ବରୁ ମୁଁ ତୁମକୁ କହି ରଖେ, ମୋର ଏଇ ଚ୍ୟାନେଲରେ ତୁମର ଷଷ୍ଠ ଶ୍ରେଣୀ ଓଡ଼ିଆ କାର୍ଯ୍ୟ ପୁସ୍ତିକାର ଭିଡ଼ିଓମାନ ଉପଲବ୍ଧ ଅଛି। ପ୍ଲେଲିଷ୍ଟର ନାଁ ହେଉଛି କ୍ଲାସ୍ 6 ୱାର୍କବୁକ୍ ଓଡ଼ିଆ ମିଡ଼ିୟମ୍। ତୁମେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରିବ। ସେଇ ପ୍ଲେଲିଷ୍ଟରେ ତୁମର ଷଷ୍ଠ ଶ୍ରେଣୀର କାର୍ଯ୍ୟପୁସ୍ତିକା ଗୁଡ଼ିକର ଭିଡ଼ିଓମାନ ଉପଲବ୍ଧ ଅଛି। ତୁମେ ଯଦି ଦେଖିନାହଁ ତାହେଲେ ଦେଖିପାରିବ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରିପାରିବ। ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦେବ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବ। ଆଚ୍ଛା, ତାହେଲେ ଡେରି ନକରି ଆରମ୍ଭ କରିବା ଆମର ଶିକ୍ଷଣ କାର୍ଯ୍ୟ 3। ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ପିଲାଟି ଖେଳୁଛି, ପିଲାମାନେ ଖେଳୁଛନ୍ତି। ସେମିତି ଆମେ ଲେଖିବା। ଏଠି କ'ଣ ଲେଖିବା ଦେଖ, ବାଳିକାଟି ଗୀତ ଗାଉଛି। ଏଠି ଲେଖିବା କ'ଣ? ବାଳିକାମାନେ ଗୀତ ଗାଉଛନ୍ତି। ସେ ଚକୋଲେଟ୍ ଖାଉଛି। ସେ ବହୁବଚନ କ'ଣ ହେବ? ସେମାନେ। ସେମାନେ ଚକୋଲେଟ୍ ଖାଉଛନ୍ତି। ମୋର ସାଙ୍ଗ ଖେଳିବ। ମୋର ସାଙ୍ଗ ଖେଳିବ। ଏଠି କ'ଣ ହେବ? ମୋର ବହୁବଚନ କ'ଣ ହେବ? ଆମର ସାଙ୍ଗ ମାନେ ଖେଳିବେ। ଏଠି ଲେଖିବା ଆମର ସାଙ୍ଗ ଖେଳିବେ। ପାରାଟି ଧାନ ଖାଉଛି। ଏଠି କ'ଣ ଲେଖିବା ଆମେ? ପାରାମାନେ ଧାନ ଖାଉଛନ୍ତି। ଓକେ, ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4। ଉଦାହରଣ ଦେଖି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବଦଳାଇ ବାକ୍ୟଟିକୁ ଆଉଥରେ ଲେଖ। ତାହେଲେ ପିଲାମାନେ ଦେଖ, ଏଠି ଲେଖା ହେଇଛି ଗୋପାଳ ଗୋଟିଏ ଭଲ ପିଲା, ଗୋପାଳର ଗୋଟିଏ ଭାଇ ଅଛି। ସଜାଡ଼ି ଲେଖିଲେ ଆମର କ'ଣ ହେଇଛି ଦେଖ, ଗୋପାଳ ଗୋଟିଏ ଭଲ ପିଲା, ତାର ଗୋଟିଏ ଭାଇ ଅଛି। ଏଠି ଗୋପାଳର ବଦଳରେ ଆମେ କ'ଣ ବାରମ୍ବାର ଗୋପାଳର ଗୋପାଳ ଗୋପାଳ ନ ଲେଖି ଆମେ ଗୋପାଳ ବଦଳରେ ତାର ବୋଲି ଲେଖିଲେ। ଆଚ୍ଛା, ସେମିତି ଆମେ ଲେଖିବା। ଦେଖ, ପ୍ରଶ୍ନ କରେ କ'ଣ ଅଛି ଦେଖ, ହରିବାବୁ ଜଣେ ଭଲ କୃଷକ। ହରିବାବୁଙ୍କର ଗୋଟିଏ ଟ୍ରାକ୍ଟର ଅଛି। କ'ଣ ଲେଖିବା ଏଠି? ହରିବାବୁ ଜଣେ ଭଲ କୃଷକ, ତାଙ୍କର ଗୋଟିଏ ଟ୍ରାକ୍ଟର ଅଛି। ଆଚ୍ଛା, ଲେଖିବା ହରିବାବୁ ଜଣେ ଭଲ କୃଷକ, ତାଙ୍କର ଗୋଟିଏ ଟ୍ରାକ୍ଟର ଅଛି। ତାଙ୍କର ଗୋଟିଏ ଟ୍ରାକ୍ଟର ଅଛି। ଆଚ୍ଛା, ନେକ୍ସଟ ଦେଖିବା ପ୍ରଶ୍ନ ଖରେ କ'ଣ ଦେଇଛି? ହରିଶ ଭଲ ଫୁଟବଲ ଖେଳେ, ହରିଶ ଷଷ୍ଠ ଶ୍ରେଣୀରେ ପଢ଼େ। ଏଠି ଲେଖିବା ହରିଶ ଭଲ ଫୁଟବଲ ଖେଳେ, ହରିଶ ବଦଳରେ କ'ଣ ଲେଖିବା? ସେ ଷଷ୍ଠ ଶ୍ରେଣୀରେ ପଢ଼େ। ସେ ଷଷ୍ଠ ଶ୍ରେଣୀରେ ପଢ଼େ। ଆଚ୍ଛା, ନେକ୍ସଟ ଦେଖିବା ପ୍ରଶ୍ନ ଗ କ'ଣ ଦେଇଛି। ପ୍ରଶ୍ନ ଗ, ସୁଷମା ଓ ସଞ୍ଜୁ ଦୁଇ ଭଉଣୀ। ସୁଷମା ଓ ସଞ୍ଜୁଙ୍କର ଗୋଟିଏ ପୋଷା ବିରାଡ଼ି ରହିଛି। ଏଠି ଲେଖିବା ସୁଷମା ଓ ସଞ୍ଜୁ ଦୁଇ ଭଉଣୀ। ସୁଷମା ଓ ସଞ୍ଜୁ ଦୁଇ ଭଉଣୀ, ସେମାନଙ୍କର ଦୁଇଟି ପୋଷା ବିରାଡ଼ି ରହିଛି। ଏଠି ସୁଷମା ଓ ସଞ୍ଜୁ ବଦଳରେ ଆମେ ଲେଖିବା ସେମାନଙ୍କର ଦୁଇଟି ପୋଷା ବିରାଡ଼ି, ଦୁଇଟି ପୋଷା ବିରାଡ଼ି ରହିଛି। ଆଚ୍ଛା ପିଲାମାନେ, ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦେବ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବ। ତାହେଲେ ଏଇଠି ଆମର କାର୍ଯ୍ୟଫର୍ଦ୍ଦକୁ ରଖିବା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then bye bye, keep learning, thank you, Jay Jagannath.